ବର୍ଷା ଆଉ କୁଆପଥର ମାଡ଼ ହୋଇଛି। ରାୟଗଡ଼ାରେ ଏମିତି କୁଆପଥର ମାଡ଼ ବର୍ଷା ହୋଇଛି ଯେ ରାସ୍ତାଘାଟରେ ଆସ୍ତରଣ ଜମିଥିଲା। ଗତକାଲି ଅପରାହ୍ନରେ କାଶୀପୁର ବ୍ଲକରେ ଆରମ୍ଭ ହୋଇଯାଇଥିଲା କୁଆପଥର ମାଡ଼। ରାସ୍ତା ଗଦା ହୋଇପଡ଼ିଥିଲା କୁଆପଥର। କୁଆପଥର ସାଙ୍ଗକୁ ପ୍ରବଳ ବେଗରେ ପବନ ବୋହିଥିଲା। ରାସ୍ତାଘାଟ, ଘରଦ୍ୱାର ସବୁଠି କୁଆପଥର ମାଳମାଳ। କୁଆପଥର ମାଡ଼ରେ ଦୁଇ ଜଣ ମହିଳା ବି ଆହତ ହୋଇଛନ୍ତି। ଏଥିସହ ବହୁ କ୍ଷୟକ୍ଷତି ହୋଇଛି। ବର୍ଷା ଓ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଏପଟେ କୋରାପୁଟ ଜିଲ୍ଲାରେ ବି ବର୍ଷାରେ ଭିଜିଛନ୍ତି ପୁରା ସମସ୍ତେ। ଜିଲ୍ଲାର ଲମତାପୁଟ ସମେତ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ପ୍ରବଳ ବର୍ଷା ଓ ପବନରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତର ତଳ କୋରାଡ ଡବାରେ ଭାଙ୍ଗିଛି ଅନେକ ଘର। ପ୍ରବଳ ବର୍ଷା ପବନ ଯୋଗୁଁ ଆଜବେଷ୍ଟ ଘର ଭାଙ୍ଗିବା ସହ ଚାଳ ଛପର ଉଡ଼ିଯାଇଛି। ବର୍ଷାରେ ଘର ଭାଙ୍ଗିବା ଯୋଗୁଁ ପରିବାର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ୍ରିଲୋଚନ ମହାରଣା କୋରାପୁଟ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ତ୍ରିଲୋଚନ, ଯେଉଁ ବର୍ଷା ପବନ ହୋଇଛି ତା ସହିତ ଅନେକ ଅଞ୍ଚଳରେ ଘର ଭାଙ୍ଗିଥିବା ଖବର ଆସିଛି କୋରାପୁଟରୁ। କଣ କେମିତି ସ୍ଥିତି ରହିଛି ସେଠାରେ ଏବଂ ପାଗ ତ ବଦଳିଛି ଏବଂ ଯେଉଁଥିପାଇଁ କି ଲୋକେ ବି ଆଶ୍ୱସ୍ତି ହୋଇଛନ୍ତି କିଛି ମାତ୍ରାରେ?
ଦେଖନ୍ତୁ ସାଥୀ, ଯଦି କହି ରଖିବା, ପଶ୍ଚିମା ଝଡ଼ ପ୍ରଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାରୁ ଘରର ଆଜବେଷ୍ଟ ଭାଙ୍ଗିବା ସହିତ ଚାଳ ଛପର ଉଡ଼ିଯାଇଛି। ଯଦି ଆମେ ପଟାଙ୍ଗୀ ବ୍ଲକ କଥା ଦେଖିବା, ପଟାଙ୍ଗୀ ବ୍ଲକ ଚନ୍ଦକା ପଞ୍ଚାୟତର କିଛି ଗ୍ରାମରେ ପ୍ରାୟତଃ ଘର କ୍ଷୟକ୍ଷତି ହେଇଛି। ଯଦି ଆମେ ଗୋଟେ ଗ୍ରାମ କଥା ଦେଖିବା, ତଳ କୋରାଡବା ଗ୍ରାମରେ 10ରୁ 15 ଘର କ୍ଷୟକ୍ଷତି ହେଇଛି। ସେମାନେ ଆଜବେଷ୍ଟ ଉଡ଼ିଯାଇଛି, ତା ସହିତ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ହଠାତ୍ କାଲି ବର୍ଷା ପବନ ଆସିଥିଲା, ସେ ବି ଭାବି ନଥିଲେ ହଠାତ୍ ବର୍ଷା ପବନ ଆସିବ, ଏମିତି ଆଜବେଷ୍ଟ ଚାଳ ଛପର ଉଡେଇ ନେଇଯିବ। ଯଦି ଚାଳ ଛପର ଉଡିଯିବା ଯୋଗୁଁ ଘରେ ରହିଥିବା ଅତ୍ୟାବଶ୍ୟକ ଜିନିଷ ସବୁ ଓଦା ହେଇଯାଇଛି, ଯାହାଫଳରେ ପରିବାର ଲୋକେ ପାଖ ପଡୋଶୀ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଥିଲେ। ଯଦି ପ୍ରଶାସନ କଥା କହିବା, ଯେହେତୁ କାଲି ସନ୍ଧ୍ୟା ହେଇଯାଇଥିଲା, ପ୍ରଶାସନ ପହଞ୍ଚି ପାରିନଥିଲା। ବର୍ତ୍ତମାନ ପ୍ରଶାସନ ସହିତ ଆମେ ଯୋଗାଯୋଗରେ ଅଛୁ। ପ୍ରଶାସନ ବର୍ତ୍ତମାନ ଯିବ, ତାଙ୍କ ପାଖରେ ପହଞ୍ଚିବ, କ୍ଷୟକ୍ଷତିର ଆକଳନ କରିବ, ତା ସହିତ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବ ବୋଲି ଯାହା ଆମେ ସୂଚନା ମିଳିଛି। ବର୍ତ୍ତମାନ ଯଦି ପାଣିପାଗ କଥା କହିବା, ବର୍ତ୍ତମାନ କିଛି ସମୟ ହେବ, 10-15 ମିନିଟ୍ ହେବ ବର୍ଷା ଛାଡ଼ିଛି। ବର୍ତ୍ତମାନ ଲୋକ ଟିକେ ଆଶ୍ୱସ୍ତି ହେଇଛନ୍ତି। ବର୍ତ୍ତମାନ ଦେଖିବା ଯଦି ଯୋଉଠି ମାର୍କେଟରେ ଲୋକମାନଙ୍କ ଗହଳି ଥିଲା, ବର୍ତ୍ତମାନ ଗହଳି ଦେଖିବାକୁ ମିଳୁନି। ଯଦି କୋରାପୁଟ କଥା କହିବା, କୋରାପୁଟରେ ବିଶେଷ କରି ସମସ୍ତେ ଚାଷୀ ପରିବାର ରହିଥାନ୍ତି। ଯେହେତୁ କାଲି ବର୍ଷାରେ ସେମାନଙ୍କର କିଛି କ୍ଷୟକ୍ଷତି ହେଇଛି, ସେମାନଙ୍କୁ ମାର୍କେଟରେ ଦେଖିବାକୁ ମିଳୁନି। ସାଥୀ।
ଯାହା ଆପଣ କହିଛନ୍ତି, ମାର୍କେଟରେ ସେମାନଙ୍କୁ ଦେଖିବାକୁ ମିଳୁନି। ଅନ୍ୟପଟେ ଟିକେ ଆଶ୍ୱସ୍ତି ତ ଆଣିଦେଇଛି ନିଶ୍ଚିତ ଯେଭଳି ଭାବରେ ତ୍ରିଲୋଚନ, କାରଣ ଅନେକ ମାତ୍ରାରେ ଖରା ହେଉଥିଲା ଏବଂ ଖରାରୁ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଯେଉଁ ଅଞ୍ଚଳରେ କ୍ଷତି ହୋଇଛି ସେଠାରେ ପ୍ରଶାସନିକ ସ୍ତରରେ କ'ଣ ସହାୟତା ଦିଆଯିବ କୁହାଯାଇଛି?
ଦେଖନ୍ତୁ ସାଥୀ, ବର୍ତ୍ତମାନ ଆମେ ପ୍ରଶାସନ ସ୍ତରରେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ପ୍ରଶାସନ ସ୍ତରରେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ବର୍ତ୍ତମାନ ସେମାନେ କର୍ମଚାରୀ, ପ୍ରଶାସନ କର୍ମଚାରୀ ଯିବେ, କ୍ଷୟକ୍ଷତିର ଆକଳନ କରିବେ। କ୍ଷୟକ୍ଷତି ଆକଳନ କରିସାରିଲା ପରେ ସରକାରୀ ଅନୁସାରେ ଯେଉଁ ସହାୟତା ଅଛି ସେମାନେ ଯୋଗାଇ ଦେବେ ବୋଲି ସେମାନେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କିଛି ଘର ବି ଆମ ଆଖି ସାମ୍ନାକୁ ଆସି ବର୍ତ୍ତମାନ ଭାଙ୍ଗିଛି। ସେମାନେ ରହିବା ପାଇଁ ବହୁତ ଅସୁବିଧା ହଉଛନ୍ତି। ସେମାନେ ବର୍ତ୍ତମାନ ସ୍ଥିତିରେ ଖଣ୍ଡେ ଜରି ଆଉ କିଛି ଅତ୍ୟାବଶ୍ୟକ ଜିନିଷ ବି ଚାହୁଁଛନ୍ତି। ସେମାନେ ଆଶା କରୁଛନ୍ତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ, ଜରି ଓ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବ ବୋଲି ସେମାନେ ଆଶା କରିଛନ୍ତି ଆଉ ସରକାରକୁ ଅନେଇ ରହିଛନ୍ତି, କେତେବେଳେ ସରକାର ପହଞ୍ଚିବ, ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବ ବୋଲି ସେମାନେ ଆଶା କରିଛନ୍ତି।
ଯେଉଁମାନଙ୍କର ଛପର ଉଡ଼ିଯାଇଛି ଅବା ଯେଉଁ ଆଜବେଷ୍ଟସ୍ ଉଡ଼ିଯାଇଛି, ସେମାନେ ପୁଣି କୋଉଠି ଆଶ୍ରୟ ନେଇଛନ୍ତି?
ଦେଖନ୍ତୁ, ଯେଉଁମାନେ ଛପର ଉଡ଼ିଯାଇଛି, ପାଖ ଯୋଉ ସେମାନଙ୍କର ପାଖ ପଡୋଶୀ ଅଛି, ପାଖ ପଡୋଶୀ ଘରେ ଆଶ୍ରୟ ନେଇଛନ୍ତି। ଆଶ୍ରୟ ନେବା ପରେ ସକାଳୁ ଆସି ନିଜ ଘର ବି ସଜାଡୁଥିବାର କିଛି ଜାଗାରେ ଆମେ ପରିଲକ୍ଷିତ ହଉଛି। ବର୍ତ୍ତମାନ ସେମାନେ ସରକାରକୁ ଅପେକ୍ଷା କରିଛନ୍ତି, ଜରି ଦେଲେ ପକେଇକି ସେ ଘରେ ରହିବା ପାଇଁ ସେମାନେ ଚେଷ୍ଟା ବି କରୁଛନ୍ତି।
ଧନ୍ୟବାଦ ତ୍ରିଲୋଚନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସହାୟତା ନିହାତି ଆବଶ୍ୟକ, କାରଣ ଯାହା ଆପଣ କହିଲେ ପଡ଼ିଶା ଘରେ ସେମାନେ ରାତି ବିତାଇଛନ୍ତି ଏବଂ ଛପର ଉଡ଼ିଯାଇଛି। ଯେଉଁ ଚିତ୍ର ଆମେ ଦେଖୁଛେ, ପୁରା ଗୋଟେ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି ଏବଂ ଯେଉଁମାନଙ୍କର ଏଭଳି ସ୍ଥିତି ଉପୁଜିଛି ସେମାନେ କିଭଳି ରହିବେ ତା ସେ ନେଇ ମଧ୍ୟ ଦୃଷ୍ଟି ଦେବା ଦରକାର ପ୍ରଶାସନ। ପଶ୍ଚିମା ଝଡ଼ର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଭିଜିଲା ଉତ୍ତର ଓ ଦକ୍ଷିଣ ଓଡ଼ିଶା, ଉପାନ୍ତର ଉପକୂଳ ଅନେକ ସ୍ଥାନରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ରାଜଧାନୀ ଭୁବନେଶ୍ୱର, କଟକରେ ବି ଘଡ଼ଘଡ଼ି ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ପରେ ପବନ ସହ ପ୍ରବଳ ବର୍ଷା ହୋଇଛି। କଟକରେ ବି ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ। ବର୍ଷା ପରେ ଗରମରୁ ଟିକିଏ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ବଦଳି ଯାଇଛି ପାଗ। ଅଧିକାଂଶ।